ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟରେ କିଏ ବା ନ ଚାହେଁ ଟଙ୍କା ଇନକମ୍ କରିବା ପାଇଁ? ମୁଁ ଆପଣଙ୍କ ପାଇଁ ଏମିତି ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯେଉଁ ବିଜନେସ୍ରେ ଆପଣ ମାସକୁ 50,000ରୁ 1 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆଜିକା ସମୟ ଦେଖୁଥିବେ 1 ଗ୍ରାମ ଜୁଏଲାରୀ ଆଇଟମ୍ରେ ମାର୍କେଟରେ ଡିମାଣ୍ଡ ଅଧିକା। କ'ଣ ଆପଣମାନେ 1 ଗ୍ରାମ ଜୁଏଲାରୀ ସୋରୁମ୍ ଖୋଲିବା ପାଇଁ ଚାହୁଁଛନ୍ତି? ଆଉ ସୋରୁମ୍ ଖୋଲିବା ପାଇଁ ହେଲେ ହୋଲସେଲର ପ୍ରାଇସ୍ରେ କିମ୍ବା ବେପାରୀ ପ୍ରାଇସ୍ରେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବି ମିଳିବା ଦରକାର। ମୁଁ ଆଜି ବାଲେଶ୍ୱର ଜିଲ୍ଲା ଭିତରେ FM college ସାମ୍ନାରେ ଗୋଟେ ସୋରୁମ୍ ନେଇ ଆସିଛି, ଯେଉଁ ଜାଗାରେ 1 ଗ୍ରାମ ଜୁଏଲାରୀ ହୋଲସେଲର ପ୍ରାଇସ୍ରେ ମିଳୁଛି। ଆସନ୍ତୁ, ଲାଇକ୍ କ'ଣ ଡିଟେଲ୍ସ ଅଛି। ଆଉ ବିଶ୍ୱାସ କରିବେନି, ମୁଁ ଏବେ ଓନରଙ୍କ ସହିତ କଥା ହେଉଥିଲି, ମିନିମମ୍ 60-70% ମାର୍ଜିନ୍ ଅଛି ପ୍ରତ୍ୟେକ ପ୍ରଡ଼କ୍ଟରେ। ଯେଉଁ ଜିନିଷ ମାତ୍ର ଆପଣମାନେ ଟଙ୍କାଟାରେ କିଣୁଛନ୍ତି, ସେଇ ଜିନିଷ 70 ଟଙ୍କାରେ ବିକିବେ ଆଜ୍ଞା। ତ ଆସନ୍ତୁ, like A to Z all information ଗୋଟିଏ ଭିଡ଼ିଓ ଭିତରେ ଜାଣିପାରିବେ। ଆଚ୍ଛା ଭାଇ, ମୁଁ ଏବେ ତୁମ ଅଡ଼ିଏନ୍ସ ମାନଙ୍କୁ ଜଣେଇଲି କି 1 ଗ୍ରାମ ଜୁଏଲାରୀରେ ସେ ବିଜନେସ୍ ଆରମ୍ଭ କରିପାରିବେ। କିଭଳି ଆରମ୍ଭ କରିବେ?
1 ଗ୍ରାମ ଗୋଲ୍ଡରେ ବିଜନେସ୍ ଆରମ୍ଭ କରିକି ହେଲେ ଏଇଭଳିଆ ବି ମୋ ଭଳିଆ ସୋରୁମ୍ କରିକି ରଖିପାରିବେ, ଏମିତି ଡିସପ୍ଲେ ବି ଲଗେଇ ପାରିବେ। ଦେଖୁଥିବେ କଷ୍ଟମର କେତେ ଭିଡ଼ ଲାଗିଛି। ଆଉ ବାକି 10-12 ରୁମ୍ ନେଲେ ବି ସେଇଭଳିଆ ମୋଡ଼ିଫାଇ କରିକି ବି କରିପାରିବେ। ଗୋଟେ ଛୋଟ ରୁମ୍ ହେଲେ ବି 1 ଗ୍ରାମ ଗୋଲ୍ଡ ବିଜନେସ୍ ହେଇପାରିବ।
ହେଇପାରିବ।
ଆରାମସେ।
ଆଚ୍ଛା, ତ ଆପଣ ହେଉଛି ଯେଉଁ ପ୍ରଡ଼କ୍ଟ ହୋଲସେଲରରେ ଯୋଗାଇ ଦେଉଛନ୍ତି, ଯେଉଁମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ପରଚେସ୍ ଭ୍ୟାଲୁ କେତେ ରହିବା ଦରକାର?
ଆମର ହୋଲସେଲ୍ ପରଚେସ୍ ବେଲେ ମିନିମମ୍ 10,000।
10,000 ରହିବା ଦରକାର। ଲାଇକ୍ କେଉଁ ଭଳିଆ ଆଇଟମ୍ ଆପଣଙ୍କ ପାଖରେ ଆଭେଲେବଲ୍
ସବୁ ଭେରାଇଟିର ମୋ ପାଖରେ ଆଇଟମ୍ ଅଛି। ମୁଁ କିଛି ଆପଣଙ୍କୁ ଭେରାଇଟି ଦେଖେଇଦେବି ବର୍ତ୍ତମାନ ମୋ ପାଖରେ ଯେଉଁଟା ଆମର ଅଛି ଷ୍ଟକ୍ ସବୁ ଯେଉଁଟା ହୋଲସେଲ୍ ପାଇଁ।
ଓକେ, ଦେନ୍ ଆମେ ଜାଣିବା ଆପଣଙ୍କ ତାହେଲେ ଏଠିକାର ଆଡ୍ରେସ୍ କ'ଣ, ଯେଉଁମାନେ ଆସିକି ଭିଜିଟ୍ କରିକି ହୋଲସେଲରେ ପ୍ରଡ଼କ୍ଟ ନେଇ ବିଜନେସ୍ କରିବେ।
ଆଡ୍ରେସ୍ ବର୍ତ୍ତମାନ ଆମର ହେଉଛି ଏଇଟା ବାଲେଶ୍ୱର FM college, ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି। ତା ସାମ୍ନାରେ ଅଛି ହର୍ଷିତା ଜୁଏଲର୍ସ 1 ଗ୍ରାମ ଗୋଲ୍ଡ, ଯାହାକି ଏଇଟା ଫର୍ଷ୍ଟ ଫ୍ଲୋରରେ ଅଛି।
ତ ଏଠୁ ରିଟେଲ୍ ବି ସେଲ୍ ହେଉଛି। ତ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହୋଲସେଲ୍ ପ୍ରାଇସ୍ରେ ନେଇପାରିବେ। ଆମେ ଜାଣିବା ଅପ୍ ଟୁ ଜଣେ ବିଜନେସ୍ ଆରମ୍ଭ କଲେ ମାର୍ଜିନ୍ କେତେ ବାହାରିବ?
ମାର୍ଜିନ୍ ମୋଟାମୋଟି ଭଲ ଅଛି। ମାର୍ଜିନ୍ରେ ମିନିମମ୍ 50, ଅପ୍ ଟୁ 50ରୁ ନେଇକି 70-75% ଯାକ।
ଅପ୍ ଟୁ ମାର୍କେଟ ମାର୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ଉପରେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି, ଇଜିଲି କଣ୍ଟାକ୍ଟ କରି ଆପଣମାନେ ଭିଜିଟ୍ କରିପାରିବେ। ଆମେ ତ ଦେଖୁଛୁ ପ୍ରିଭିୟସ୍ ସମୟର ଭାଇଙ୍କ ସହିତ ବହୁତ ସାରା ବେପାରୀମାନେ ଯୋଡ଼ି ଅଛନ୍ତି ମୟୂରଭଞ୍ଜ, ବାରିପଦା, ଭୋଗରାଇ, ସୋର, ଭଦ୍ରକ। ତ ଅଲସୋ ଆପଣ ବି ଯୋଡ଼ି ହେବେ। ଲାଇକ୍ କ'ଣ କ'ଣ ଆଇଟମ୍ ରହୁଛି ଆମର, ଦର୍ଶକ ବନ୍ଧୁମାନଙ୍କୁ ଟିକେ ବତାଇ ଦିଅନ୍ତୁ।
ଆଇଟମ୍ ତ ବହୁତ ସାରା, ଏମିତି ଦେଖିପାରୁ ତ କେତେ ସାରା ଆଇଟମ୍ ଆମର ପଡ଼ି। ଇଏ ଗୋଟେ ଦେଖନ୍ତୁ, କାନର ଇୟରିଂ।
ଏସବୁ ସିଲ୍ ପ୍ୟାକ୍ ପକେଟ୍ ବାଲା ଆଇଟମ୍ ଆସିବ।
ପୁରା ସିଲ୍ ପ୍ୟାକ୍ ଯିବ। ମିନିମମ୍ କ୍ୱାଣ୍ଟିଟି 3ରୁ ନେଇକି 6 ପିସ୍ ଯିବ।
ତ ମାନେ ଯେଉଁଟା ଆମେ କହିଲୁ କି ଷ୍ଟାର୍ଟିଂ 10,000 ଯିବ, ଏଥିପାଇଁ ଏସବୁ ଗୋଟେ ଗୋଟେ ଆଇଟମ୍ 2ରୁ 3 ପ୍ୟାକେଟ୍ କମ୍ପଲସରି ନେବାକୁ ପଡ଼ିବ।
ମିନିମମ୍ 3 ପକେଟ୍।
ତାହେଲେ ତ ଆପଣଙ୍କୁ ହୋଲସେଲର ପ୍ରାଇସ୍ରେ ମିଳିପାରିବ।
ରେଟ୍ରେ ଲାଗିଯିବ।
ଏ ସାଇଡ଼୍ରେ ଦେଖିପାରୁଥିବେ ବି କେତେ ସାରା ବେଙ୍ଗଲ୍ସର କଲେକ୍ସନ୍ ଅଛି।
କେତେ ସାରା ଭେରାଇଟିର
ଏସବୁ ରିଟେଲ୍ କାଉଣ୍ଟର ପାଇଁ, ଇଏ ସବୁ ହୋଲସେଲ୍ ପାଇଁ ଅଲରେଡ଼ି ପକେଟ୍ ହେଇକି ଅଛି, ଆପଣମାନେ ଗାଇସ୍ ଦେଖିପାରୁଥିବେ।
ହୋଲସେଲ୍ ପାଇଁ
ତ ଏବେ ଆମେ ଜାଣିବା କି ଯେଉଁମାନେ ବିଜନେସ୍ କରିବେ, ତାଙ୍କର ସୋରୁମ୍ ସଜେଇବା ପାଖରୁ ନେଇକି ଆପଣଙ୍କ ପାଖରୁ ପ୍ରଡ଼କ୍ଟ ନେବା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ଆସିଯିବ?
ସବୁ ଏସେସରିଜ୍ ଆମ ପାଖରେ ମିଳିଯିବ। ମୋଟାମୋଟି 4-5 ଲକ୍ଷ ଟଙ୍କାର ହେଇଯିବ ମୋଡ଼ିଫାଇ ଯେଉଁଟା ଅଛି।
ଯଦି ଭଲ ଆକାରରେ କରିବେ ଚାରି ପାଞ୍ଚ ଲକ୍ଷ।
ଭଲ ପ୍ରକାର ଯଦି କରିବେ 4-5 ଲକ୍ଷ ଟଙ୍କା ହେଇଯିବ।
ଆଉ ଯଦି ଆପଣ ଲୋଏଷ୍ଟ ଆକାରରେ କରିବା ପାଇଁ ଚାହୁଁଛନ୍ତି,
ଆଉ ଯଦି ଗୋଟେ ଲୋଏଷ୍ଟ ଆକାର ଗୋଟେ ଖାଲି ମାଲ ପରଚେସ୍ କଲେ 1.5-2 ଲକ୍ଷ ଟଙ୍କାର ଆପଣ ଆରାମସେ ଦୋକାନ ଭରିଯିବ।
ଭରିଯିବ। କିମ୍ବା ଇଣ୍ଡିଭିଜୁଆଲି ଘରେ ବସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 10,000 ଟଙ୍କାରେ ପ୍ରଡ଼କ୍ଟ ନିଅନ୍ତୁ, ଗ୍ୟାରେଣ୍ଟି ୱାରେଣ୍ଟି ଆପଣ କଷ୍ଟମରକୁ ଦେଇକି ବି ବିଜନେସ୍ ଆରମ୍ଭ କରିପାରିବେ। ଆଉ କ'ଣ ଦରକାର? ଆମେ ତ ପ୍ରତିଦିନ କିଛି ନା କିଛି ବିଜନେସ୍ ଆଇଡ଼ିଆ ଦେଉଥିଲୁ। ତ ଆଜି ଆମେ ଏମିତି ଏକ ବିଜନେସ୍ ଆଇଡ଼ିଆ ଦେଲୁ କି ଯେଉଁ ବିଜନେସ୍ରେ ଆପଣମାନେ ସୋରୁମ୍ ଖୋଲିକି ବି ଖାନଦାନିଆ ବେପାର କରିପାରିବେ। ଦେନ୍ ଆପଣ ଆଉ କିଛି ଆଇଟମ୍ ଅଛି ଏଠି ଦେଖିପାରୁଥିବେ। ଏସବୁ କ'ଣ ଆସିଯାଉଛି?
ମଙ୍ଗଳସୂତ୍ର, ଏସବୁ ମଙ୍ଗଳସୂତ୍ର, 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ର, ଯାହାକି 2 ପିସ୍ 3 ପିସ୍ କରିକି ସେଟ୍ ନେଇପାରିବେ।
2ରୁ 3 ପିସ୍ ଆଉ ସେଟ୍ ମାନେ ଅର୍ଥ ଏଇ ବକ୍ସ 2ରୁ 3 ପିସ୍ ନେବାକୁ ପଡ଼ିବ?
ନା, ପିସ୍, ୱାନ୍ ପିସ୍ କରି, ହଁ, ଖୋଲିକି ବି ଦୁଇଟା ତିନିଟା କରିକି ନେଇପାରିବେ ଆରାମ।
ପିସ୍ ଆ ଭିତରେ ପିସ୍ ବି ନେଇହେବ। ଆ ଭିତରେ ଏମିତି ପିସ୍ ବି ନେଇପାରିବେ। ଅଲସୋ ଏ ସାଇଡ଼୍ରେ ଭାଇ ଆମକୁ ଆଉ କିଛି ଆଇଟମ୍ ଦେଖାଉଛନ୍ତି।
ଇଏ ଗୋଟେ ମଙ୍ଗଳସୂତ୍ର ଅଛି।
ତ
ପୁରା ତ ମାଲ ଲାଗିକି ରହିଛି। ଇଏ ଗୋଟେ ପେଣ୍ଡେଣ୍ଟ ସେଟ୍ ଅଛି। ସବୁରୁ ତିନି ତିନି ପିସ୍, ଛଅ ଛଅ ପିସ୍ କରିକି ଆରାମସେ ନେଇପାରିବେ।
ନେଇ ହେବ।
ହଁ, ଆଉ କିଛି
ତ ଦେଖିପାରୁଥିବେ ଗାଇସ୍, ଭାଇଙ୍କ ସୋରୁମ୍ରେ ରିଟେଲ୍ କାଉଣ୍ଟରରେ କିଭଳି କଷ୍ଟମରଙ୍କର ଭିଡ଼ ଲାଗିଛି। ଅଲସୋ ଆପଣ ବି ବିଜନେସ୍ ଆରମ୍ଭ କରି ଏର ଭିଡ଼ ଗେନ୍ କରିପାରିବେ।
ରାଣୀ ହାର 2 ପିସ୍ 3 ପିସ୍ କରିକି ଆରାମସେ ନେଇପାରିବେ।
ଇଏ ରାଣୀହାର ଆସିଅଛି, 2ରୁ 3 ପିସ୍ ମାତ୍ର ତା ଭିତରୁ ନେଇ ହେବ। ଓକେ, ଦେନ୍ ତାପରେ ଭାଇ କ'ଣ ଦେଖିବା?
ଇଏ ଗୋଟେ ୟୁ ସେପ୍ର ରାଣୀ ହାର, ଇଏ ବି 2ରୁ 3 ପିସ୍ କରିକି ଆରାମସେ ନେଇପାରିବେ।
2ରୁ 3 ପିସ୍ କରିକି ନେଇ ହେବ।
ଆଜ୍ଞା,
ତ ଆସନ୍ତୁ ଆଉ କିଛି ଆଇଟମ୍ ଦେଖିବା। ଯେଭଳି ଆମେ ଏଠି ଦେଖୁଛୁ, ଯେ ସବୁ ରିଟେଲ୍ କାଉଣ୍ଟରରେ ଆପଣମାନେ ଦେଖୁଛନ୍ତି ପ୍ରଡ଼କ୍ଟ, ଏଇସବୁ ଆପଣଙ୍କୁ ଯେତେବେଳେ ହୋଲସେଲ୍ କାଉଣ୍ଟରରୁ କିମ୍ବା ହୋଲସେଲ୍ ପ୍ରାଇସ୍ରେ ନେଉଛନ୍ତି, ଏଇ ସେମ୍ ପ୍ରଡ଼କ୍ଟ ସବୁ ମିଳିଯିବ। ଇଏ କ'ଣ ଆସିଯାଉଛି?
ଫିଙ୍ଗରିଂ, ଏଡି ଫିଙ୍ଗରିଂ, 2ରୁ 3 ପିସ୍ କରିକି ନେଇପାରିବେ।
ଏଡି ଫିଙ୍ଗର ରିଙ୍ଗ ଆସିଯାଉଛି, ନେଇପାରିବେ।
କ୍ୱାଲିଟି ମସ୍ତ ଅଛି।
ଆଉ ଯଦି ଆମେ ଦେଖିବା, ଯେଉଁମାନେ ବିଜନେସ୍ କରିବେ ଭାଇ, ଅଲମୋଷ୍ଟ ଯିଏ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କିମ୍ବା ଆପଣଙ୍କ ପାଖରୁ ମାତ୍ର 10,000 ଟଙ୍କାର ପ୍ରଡ଼କ୍ଟ ନେଇକି ସେ ବିଜନେସ୍ ଆରମ୍ଭ କରିବେ, 10,000 ପରଚେସ୍ରେ କେତେ ସେଲ୍ କରିପାରିବେ?
10,000 ମିନିମମ୍ 20,000 ହେବ।
10,000 କିଣିବେ,
ମିନିମମ୍ 50% ମାରିଲେ ତ 20,000 ନେଟ୍, ତାପରେ ବି 70% ଆହୁରି ଅଧିକା ଯିବ ନା।
ଅଧିକ ଯିବ।
ଆଜ୍ଞା।
ତ ସ୍କ୍ରିନ୍ ଉପରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଉପରେ ହର୍ଷିତା ଜୁଏଲାରୀ ସହିତ ଯୋଗାଯୋଗ କରନ୍ତୁ, ଏଇସବୁ ପ୍ରଡ଼କ୍ଟ ନେଇ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ତା ସହିତ ଆମକୁ ବହୁତ ସାରା ଆଇଟମ୍ ଦେଖେଇବା। ଆମ ପାଖରେ ଏତେ ସାରା ଆଇଟମ୍ ଅଛି ଯେ ଆମେ ସବୁ ଦେଖେଇବା କେବେ ସମ୍ଭବ ନୁହଁ, ବଟ୍ ଆମେ ଟ୍ରାଏ କଲୁ ଏତିକି ଦେଖିବା ପାଇଁ, ବାକି ଡିସପ୍ଲେ ଉପରେ ଦେଖାଉଛୁ।
ଦେଖେଇବା
ତ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ, ନଚେତ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି ସୋରୁମ୍ର, ଇଜିଲି ଆପଣମାନେ ପହଞ୍ଚି ନିଜର ବିଜନେସ୍ ଆରମ୍ଭ କରିପାରିବେ।